ହ୍ୟାଲୋ ଫ୍ରେଣ୍ଡସ୍, ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସମ୍ପର୍କ ତୁଟିଯିବା ପରେ ସେହି ବ୍ୟକ୍ତି କାନ୍ଦିଥାଏ ଯିଏ ଭଲ ପାଇବାର ମହତ୍ତ୍ୱ ଜାଣିଥାଏ, ହୃଦୟ ଦେଇ ଭଲ ପାଇଥାଏ। ଧୋକା ଦେଇଥିବା ବ୍ୟକ୍ତିକୁ ଧନ୍ୟବାଦ ଦିଅ, କାହିଁକି ନା ସିଏ ଆମକୁ ଶିଖେଇ ଦେଲା ଯେ ସମସ୍ତଙ୍କ ଉପରେ ବିଶ୍ୱାସ କି ଭରସା କରିବା ଉଚିତ ନୁହେଁ। ନିଜ ସର୍ତ୍ତରେ ଯେତିକି ଭାବନ୍ତୁନି କି ସୁଖ ମିଳିଯିବ ବୋଲି। ପ୍ରକୃତ ସୁଖ ତ ମିଳିବ ଯେତେବେଳେ ଅନ୍ୟର ଖୁସି ପାଇଁ ନିଜର ସର୍ତ୍ତକୁ ବଦଳାଇ ଦେବେ। ଜୀବନରେ ଏମିତି ଏକ ଲୋକକୁ ସାମିଲ କର ଯିଏ କେତେବେଳେ ଛାଇ ପରି ପାଖରେ ଥିବ ତ କେତେବେଳେ ଆଇନା ପରି। ଆଇନା ମିଛ କୁହେ ନା କି ଛାଇ ସାଥ ଛାଡ଼େ ନା। ଜୀବନରେ କିଛି କ୍ଷଣ ଏମିତି ବି ଆସିଥାଏ ଯେତେବେଳେ ମଣିଷ ପାଖରେ ସବୁ କିଛି ଥାଇକି ବି ହସିବା ଭୁଲି ଯାଇଥାଏ।
ଚିନ୍ତା କରନି, ସିଏ ଦିନେ ନା ଦିନେ ନିଶ୍ଚୟ କାନ୍ଦିବ, ଆଜି ତୁମକୁ ଯିଏ କନ୍ଦେଇକି ଯାଇଛି।
ସମ୍ପର୍କ ଇଲେକ୍ଟ୍ରିକ୍ କରେଣ୍ଟ ସଦୃଶ। କନେକ୍ସନ୍ ଭୁଲ ହେଲେ ସାରା ଜୀବନ ଝଟକା ଦେବ, ଠିକ୍ କନେକ୍ସନ୍ ହେଲେ ଜୀବନକୁ ଉଜ୍ଜଳ କରିଦେବ। ସଚ୍ଚା ପ୍ରେମୀ କେବେ ବି ଦାବି କରେନି କି ମୋ ପ୍ରେମ ସବୁଠାରୁ ନିଆରା, ପରନ୍ତୁ ମିଛ ପ୍ରେମୀ ସବୁବେଳେ ଦାବି କରିଥାଏ କି ତା ପ୍ରେମ ଅଦ୍ୱିତୀୟ। ମୁହଁରେ ଜବାବ ଦେଇଥିବା ଲୋକ କେବେ ଧୋକା ଦିଅନ୍ତି ନାହିଁ। କେବଳ ଡର ଲାଗେ ସେହି ଲୋକଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। ତୁମକୁ ପ୍ରକୃତ ଭଲ ପାଇଥିବା ଲୋକ ନିଶ୍ଚୟ ଜାଣିଥିବ କି ତୁମେ କେଉଁଥିରେ ଖୁସି ହୁଅ। ଯଦି ସବୁ ଜାଣିବା ପରେ ତୁମକୁ ଦୁଃଖ ଦେଇଛି, ତେବେ ଜାଣି ରଖ ସିଏ ତୁମ ଶରୀରକୁ ଭଲ ପାଉଥିଲା, ତୁମକୁ ନୁହେଁ। ମୋର ମଣିଷ ଚିହ୍ନିବାରେ ଡେରି ହେଇଗଲା। ଏଇ ଚିହ୍ନିବା ଯଦି ଆଗରୁ ହୋଇଥାନ୍ତା, ତେବେ ରାତିର ଏଇ ଅନ୍ତିମ ପ୍ରହରରେ ମୁଁ ତାକୁ ମନେ ପକାଇ ନଥାନ୍ତି କି ଆଖିର ଲୁହ ଝରାଇ ନଥାନ୍ତି। ନାରୀକୁ ନଷ୍ଟ ଚରିତ୍ର କହିବାର ଅଧିକାର କୌଣସି ପୁରୁଷର ନାହିଁ, କାରଣ ପୁରୁଷର ବିନା ସ୍ପର୍ଶରେ ସେ ନାରୀର ଚରିତ୍ର ନଷ୍ଟ ହୁଏନି। ଯଦି କେହି ବ୍ୟସ୍ତ ହୋଇ ତ ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଠାରୁ ଅଧିକ ବିଶ୍ୱାସ କରିଥାଏ। ତା ବିଶ୍ୱାସକୁ ଭାଙ୍ଗନି। ସରଳ ମଣିଷକୁ କେବେ ଧୋକା ଦିଅନି। ସିଏ ସିନା ପ୍ରତିରୋଧ କରିପାରିବନି, ହେଲେ ଭଗବାନ ଧୋକାର ଜବାବ ଜଟିଳ ଭାବରେ ରିଟର୍ଣ୍ଣ କରିଦେବେ। ମିଛରେ କାହାକୁ ପ୍ରତିଶ୍ରୁତି ଦିଅନି। ଏହି ମିଛ ପ୍ରତିଶ୍ରୁତି ହୁଏତ କାହା ଓଠରୁ ସବୁଦିନ ପାଇଁ ହସ ଛଡ଼େଇ ନେଇପାରେ। ସହିବାର ବି ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ, ଆଉ ସେଇ ସୀମା ଟପିଗଲେ ଗୋଟିଏ ସରଳ, ନିରୀହ କିମ୍ବା ଦୁର୍ବଳ ମଣିଷ ମଧ୍ୟ ଭୟଙ୍କର ହୋଇଥାଏ। ଏଣୁ ସବୁକିଛି ସୀମା ଭିତରେ ହିଁ କର। ଦୁନିଆରେ ସବୁଠାରୁ ମହଙ୍ଗା ସମ୍ପତ୍ତି ହେଉଛି ନିଜର ବର୍ତ୍ତମାନ, ଯାହା ଥରେ ଚାଲିଗଲେ ଆଉ ଫେରେ ନା। ଗୋଟେ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁକିଛି ସହିଯାଏ, କାହିଁକିନା ସେ ଜାଣିଥାଏ କି ସୁନାକୁ ଯେତେ ଖଣ୍ଡ କଲେ ବି ତାର ଦାମ କମେନି।
ଯେଉଁ ଲୋକକୁ ତୁମ ସମ୍ପର୍କରେ ଟିକେ ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ତାଙ୍କଠାରୁ ଦୂରେଇ ଯିବା ଶ୍ରେୟସ୍କର। ସବୁବେଳେ ମନ ଦେଖି ଭଲ ପାଅ, ଧନ ଦେଖି ନୁହେଁ। ଗୁଣ ଦେଖି ଭଲ ପାଅ, ରୂପ ଦେଖି ନୁହେଁ।
ଅନ୍ୟ ଆଖିରେ ଲୁହ ନ ଦେଇ ଲୁହ ବୋହୁଥିବା ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କର। ସବୁ ସମୟରେ ଚେଷ୍ଟା କର ନିଜ ଯୋଗୁଁ ଅନ୍ୟର କ୍ଷତି ନ ହେଉ କି ଅନ୍ୟ ମନରେ କଷ୍ଟ ନ ହେଉ। ଯଦି କାହାକୁ ହସେଇ ନ ପାରୁଛ ଚଳିବ, ହେଲେ କାହାକୁ କନ୍ଦେଇବାର ଅଧିକାର କାହାରି ପାଖରେ ନାହିଁ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅନି ଯେଉଁମାନେ ଆରମ୍ଭରୁ ସାଥ ଦେଇ ଆସିଛନ୍ତି। ଜୀବନରେ ସବୁବେଳେ କିଛି କରିବ, ହେଲେ ନିଜ ସ୍ୱାର୍ଥ ପାଇଁ କାହା ଆଖିରେ ଲୁହ ଦେବନି। କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ, କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ। ତେଣୁ ସବୁକିଛି ରାଗ ହିଂସା ଭୁଲି ହସ ଖୁସିରେ ଜୀବନ ବିତାଅ।